ସରକାର ଶୁଣିଲେନି। ଇଏ ଗୋଟେ ସରକାର ଆସିଛି, ଆମେ କହିଲେ ବସ୍ତି ଲୋକକୁ, ଆଦିବାସୀ ଲୋକ, ଆଦିବାସୀ ଲୋକଙ୍କୁ ଟିକେ ସାହାଯ୍ୟ କରିବ। ସେ କିନ୍ତୁ ଆହୁରି ନାଚ ଦେଇକି ତାଙ୍କୁ ସବୁ ଖାଇଲା ବସିକି। ଆଉ କ'ଣ ସରକାର କରିବ? ନବୀନ ପଟ୍ଟନାୟକ ଥିଲା, ଯାହା ହଉ ନା କାହିଁକି, ଦେଶ ଦୁନିଆ ପାଇଁ ସବୁ କିଛି କରିଛି ସେ। କିନ୍ତୁ ଇଏ ଆସିଲା, ସବୁ ଘର ଭାଙ୍ଗିଲା। ରାସ୍ତା ଅଛି ନାଇଁ, ପକେଇକି ତମ୍ବୁ ରହିଛନ୍ତି, ତାକୁ ଭାଙ୍ଗିଲାନି। ରୋଡ଼ ସେପଟ ଯାଇ ଲୋକ ପଇସା ଖାଇଲେ, ଏ ଛାତ ଘର ଭାଙ୍ଗିବାକୁ କହିଦେଲେ। ଆହୁରି ଭିତରେ ଲୋକ ଜାଣିଛ, ଖାଲି ଛାତ ଘର ସବୁ ଭାଙ୍ଗିଲା।
ଆପଣ କେତେ ବର୍ଷ ଧରି ରହିଲେଣି?
ଆମେ ରହିଲୁଣି ଏଠି 20-25 ବର୍ଷ ହେଲା।
ରାସନ କାର୍ଡ଼ ଦିଆ ସବୁ ଏଠିକାର?
ସବୁ ହେଇଛି, ରେସନ କାର୍ଡ଼ ହେଇଛି, ଆମେ ପାଉଛୁ, BPL ଚାଉଳ ହରକା ପାଉଛୁ। ଆଉ ପିଲା ତ ବେକାର, ହାର୍ଟ ପେସେଣ୍ଟ ପିଲା, କ'ଣ କରିବ? ଏଇ ସାନ ପୁଅ ଆଉ ଗୋଟିଏ ବଡ଼ ପୁଅ, ସେ ପାଠ ପଢ଼ି ପାଇଲାନି, କଲେଜ ଯାଇପାରୁନି, ପଇସା ପତ୍ର ହେଇପାରୁନି, କ'ଣ କରିବା?
ଇଏ ସରକାରୀ ଜମି ଥିଲା କି? ସରକାରୀ ଜମି ନା ପଞ୍ଚାୟତ ଜମି ଥିଲା?
ହଁ।
ଏ କ'ଣ ଜମି ଥିଲା? ସରକାରୀ ଜମି ଥିଲା?
ଜମି, ହଁ, ଏଇଟା କିଣିକି ରହିଥିଲୁ। ଆଦିବାସୀ ଲୋକ ବିକ୍ରି କଲେ ତ ଆମେ କିଣିଥିଲୁ 1,20,000 ଦେଇକି କିଣିକି ଘର କରିଥିଲୁ। ଆଉ କ'ଣ କରିବୁ?
ବର୍ତ୍ତମାନ ସରକାର ଶୁଣିଲେ ନାହିଁ ଆପଣଙ୍କ କଥା?
ଆଉ ସରକାର ଶୁଣିଲେନି। ଇଏ ଗୋଟେ ସରକାର ଆସିଛି, ଆମେ କହିଲେ ବସ୍ତି ଲୋକକୁ, ଆଦିବାସୀ ଲୋକ, ଆଦିବାସୀ ଲୋକଙ୍କୁ ଟିକେ ସାହାଯ୍ୟ କରିବ। ସେ କିନ୍ତୁ ଆହୁରି ନାଚ ଦେଇକି ତାଙ୍କୁ ସବୁ ଖାଇଲା ବସିକି, ଆମକୁ ସବୁ ହଇରାଣ କଲା, ଜାଣିଛ? ଆଉ କ'ଣ ସରକାର କରିବ? ନବୀନ ପଟ୍ଟନାୟକ ଥିଲା, ଯାହା ହଉ ନା କାହିଁକି, ଦେଶ ଦୁନିଆ ପାଇଁ ସବୁ କିଛି କରିଛି ସେ। କିନ୍ତୁ ଇଏ ଆସିଲା, ସବୁ ଘର ଭାଙ୍ଗିଲା। ଇଏ ସରକାର ଭଲ ନୁହଁ। ବସରେ ବାଲେଶ୍ୱର ଯାଉଛୁ, ବସ ସାରା ଲୋକ ଗାଳି ଦେଉଛନ୍ତି, କହୁଛନ୍ତି ଇଏ ଦେଖିବ ଅଳ୍ପ ଦିନ ମରିବ, ଜାଣିଛ? ସମସ୍ତଙ୍କ ଘର ଭାଙ୍ଗୁଛୁ। କେତେ ଲୋକ କାଲି କାନ୍ଦିକି ଯାଉଛନ୍ତି ବାବା ତଳେ ମୁଁ।
ନାଇଁ, ସେ ଘର ତ ବର୍ତ୍ତମାନ ଜାଗା ହବନି, ଗୁଡ଼ାଏ ଜିନିଷପତ୍ର ଅଛି, ପିଲା ଛୁଆ ଅଛନ୍ତି।
ଇଏ ଘର କରିଛି ବକଟେ ବକଟେ ଘର, ଖାଇବୁ କୋଉଠି, ରାନ୍ଧିବୁ କୋଉଠି, ରହିବୁ କୋଉଠି? ତାଜା ଟିକେ ନାହିଁ, କିଛି ନାହିଁ, ଥାକ ନାହିଁ।
ନାଇଁ, ପୂର୍ବରୁ କୁହାଯାଇଥିଲା କି ଆପଣଙ୍କ ଘର ଭଙ୍ଗାଯିବ ବୋଲି?
ଆମ ଘର ଯିବ ବୋଲି ଜାଣିନଥିଲେ। ସେ ଖାଲି କହିଲା ରାସ୍ତା କଡ଼, ରାସ୍ତା ଯିବ, ଏଇ କଥା ଜାଣିଥିଲେ। ଆମେ ହଠାତ୍ ଏମିତି ଜାଣିନଥିଲେ। ଆମର ତ ଜମିବାଡ଼ି କିଛି ନାହିଁ, ଗାଁର ତ କିଛି ନାହିଁ, ଆଉ ମୋ ଛୁଆମାନେ କୋଉଠିକି ଯିବେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛୁ? ଆମକୁ ଟିକେ ବଡ଼ ଘର ଦେଲେ, କୋଉଠି ଆଉ ଗୋଟେ ଦେଲେ, ଆମେ ଟିକେ ଏଇ ଜିନିଷପତ୍ର ରଖିକି ରହନ୍ତୁ। ଆଉ ଆମେ ମା ବାପ ଛୁଆ 5 ଜଣ, ଆଉ 2ଟା ଗଡରେଜ ଗୋଟେ ଘର ରଖିଦେଲେ, ଆଉ ରୋଷେଇ ଘର ରୋଷେଇ ଗଲା, ଆଉ ଜାଗା ନାହିଁ ବାପା।
ବର୍ତ୍ତମାନ ଅଧା ଅଧି ଘର ଭଙ୍ଗା ଗଲାଣି, ଆପଣଙ୍କ ଆଉ କିଛି ସମୟ ପରେ ଘର ମଧ୍ୟ ଭଙ୍ଗାଯିବ। ୟା ପୂର୍ବରୁ ଜିନିଷପତ୍ର ଖାଲି କଲେଣି?
ସବୁ କରିସାରିଲେଣି, ଦେଖିବେ ଚାଲିନାହାନ୍ତି ଘର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।